କହିବ, ଦଶମ ଚଳଚ୍ଚିତ୍ର ରିଲିଜ୍ କରୁଛି କିନ୍ତୁ ବ୍ରହ୍ମପୁରରେ ରିଲିଜ୍ କରୁନି, ୟା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ହାଏ, ନମସ୍କାର, ମୁଁ ଶ୍ରୀଧର। ଆଉ ଆଣ୍ଡ ଆମର ଯେଉଁ ଦଶମ ପିକ୍ଚରଟା ଆସିଛି, ଆମେ ଯେଉଁ ଟାଇମ୍ରେ ଆମେ ଯେଉଁ ଛୋଟବେଳେ ଥିଲୁ, ବାପା ମାଆଙ୍କୁ ହଇରାଣ କରୁଥିଲୁ, ଟିଚର୍ମାନଙ୍କୁ ହଇରାଣ କରୁଥିଲୁ, ଯେଉଁ ମୁଭିଟା ଆମେ ଦେଖିବାକୁ ଯାଇଥିଲୁ, ଭାଇମାନେ ଅଛନ୍ତି ହଲ୍ରେ ଆମର। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦଶମ ସିନେମାଟା ଆପଣ ରିଲିଜ୍ କରାନ୍ତୁ। ଆଉ ଦଶମ ପିକ୍ଚର ଆପଣ ଦେଖିଲା ପରେ ଜାଣିବେ ଯେଉଁ ଡାଇରେକ୍ଟର ରାଜା ଦେଖିବେ ଆପଣ ଆଜ୍ଞା।
କାହିଁକି ଦେଖିବେ?
ଶୁଣନ୍ତୁ, ଆମେ ଯେଉଁ ମାନେ ସିଏ ଯେଉଁ ଆମର ଯିଏ ଆମର ପ୍ରିୟ ଡିରେକ୍ଟର ରାଜା ଡି ସାର୍ ଏଇ ଯେଉଁ ମୁଭିଟା କରିଛନ୍ତି, ଆଉ ଲାଇଫ୍ରେ ଏ ମୁଭିଟା ଆପଣ ପାଇପାରିବେନି ସାର୍। କ'ଣ ପାଇଁ ଜାଣିଛ ନା ସାର୍? ଦଶମ ଗୋଟେ ପିକ୍ଚର, ଆମେ 1ରୁ 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍ ଯେଉଁଟା ପାଠ ପଢ଼ି ଆମେ ଆସିଲେ, ଦେଖ, ଆମେ ବହୁତ ହଇରାଣ କରିଥିଲେ। 10th class ପରେ ଆମ କ୍ୟାରିୟର ଚେଞ୍ଜ ହେଲା। ଆମେ ଦଶମରେ ଆମେ କ'ଣ କରୁଥିଲେ, କ'ଣ ନାହିଁ। ଦେଖନ୍ତୁ, ଆମର ଯେଉଁ ଇଏ ଅଛି, ମାନେ ଯେଉଁ ଆମର ଶୈଳେନ୍ଦ୍ର ଭାଇ ହୁଅନ୍ତୁ କି ଯିଏ ମାନେ ଷ୍ଟାରକାଷ୍ଟ ଯିଏ ବି ହେଉଛନ୍ତି, ମାନେ ଏଇ ମୁଭିଟା ଗୋଟେ ହିରୋ ପାଇଁ ଆମେ ତ କହିପାରିବାନି। ଆମେ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛନ୍ତି, ଆଉ ଆମର ଯେଉଁ ପାଇଲାଲ ବ୍ରହ୍ମପୁର, ଆଉ ଆସନ୍ତୁ ଆପଣମାନେ। ଆଉ ଆମ ମୁଭି ରିଲିଜ୍ କରିବା ପାଇଁ ବି ଆମେ କହିଛୁ, ସାର୍ମାନେ ବି କହିଛନ୍ତି କରିବା ପାଇଁ। ଆଉ ଏତିକି ଆପଣ ରିକ୍ୱେଷ୍ଟ କରୁଛି, ଦଶମ ମୁଭିଟା ଯିଏ ବନେଇଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ କି ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, ଆଉ ଏ ମୁଭିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଆମ କ୍ୟାରିୟର ମାନେ ଯେଉଁଟା ଆମ କ୍ୟାରିୟର ହେଇଥିଲା, ଆମେ ତ ଭାବିନଥିଲୁ ଦଶମ ଆସିବ ବୋଲି, ତ ଆମେ ତ କହିପାରିବାନି ନା। ଏଇ ଦଶମ ମୁଭିଟା ଯେଉଁ ଆସିଛି ଆମ ଲାଇଫ୍ କ୍ୟାରିୟର ପାଇଁ, ଆମେ ଯେମିତି ଆମେ ଯେଉଁ ଦଶମ ପରେ ଆମେ ତାପରେ ଆମ କ୍ୟାରିୟର କ'ଣ ଚେଞ୍ଜ ହେଲା, ଦଶମ ଯେଉଁ ଆସିଲା ଆମେ କେମିତି ଥିଲୁ, କ'ଣ ଥିଲୁ, କେମିତି ବଡ଼ ହେଲୁ, କେମିତି କଲୁ, ଆଉ ଆମେ କେଉଁ 90% ଯେଉଁ ପିଲା ଯେଉଁ ରଖିଛନ୍ତି ଯେଉଁ ମାର୍କ, ଆଉ 50% ପିଲା ଯେଉଁ ରଖିଛନ୍ତି ମାର୍କ, ତାଙ୍କ କ୍ୟାରିୟର ଅପଡାଉନ୍ ହେଉଛି ନା 90% କ୍ୟାରିୟର ଯେଉଁ ଅପଡାଉନ୍ ହେଉଛନ୍ତି, ମୁଁ ତ ସେଇଟା ଭାଇ ଆପଣମାନେ ଜାଣିଛନ୍ତି, ଆମେ ତ କହିପାରିବେ। ଆଉ ଏତିକି କହୁଛି, ଆପଣ ରିକ୍ୱେଷ୍ଟ କରୁଛି, ଆମ ଯେଉଁ ଟିମ୍ ଅଛନ୍ତି, ଭାଇମାନେ ଅଛନ୍ତି, ଆମେ ଯେଉଁ ପାଇଲ୍ ଟକିଜର ଅଛନ୍ତି, ଆଉ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଓଡ଼ିଆ, ଆମ ମାତୃଭାଷା, ଆମ ଫିଲ୍ମକୁ ଆମକୁ ରିଲିଜ୍ କରାନ୍ତୁ। ଆଉ ଦଶମ ଆପଣମାନେ ଆସନ୍ତୁ, ଆପଣ ଆସିଲା ପରେ ଆପଣ ଦେଖିବେ, ତାପରେ କହିବେ ଆମର ଭୁଲ କି ଠିକ୍, ତାପରେ ଆପଣ ମୋତେ ଆନ୍ସର୍ ଦେଇପାରିବେ। ହଁ, ଭୁଲ ଅଛି, ଭୁଲ ଆପଣ ପାଇଁ ମୁଁ ସ୍ମରଣ କରିବି, ଆଉ ଠିକ୍ ଅଛି ଭାଇ, ମୁଁ ଆପଣ ପାଇଁ ସ୍ମରଣ କରିବି। ଆପଣ ଆସନ୍ତୁ, ଦଶମ ଦେଖିବେ। ଆଉ A1 grade Raja D sir ଯିଏ କରିଛନ୍ତି, ଆଉ ଆମ କ୍ୟାରିୟର ଉପରେ ମୁଭିଟା ହେଇଛି, ଆପଣ ଆସି ଆଉ ଦେଖନ୍ତୁ। ଅଲ୍ the best, ଏତେ ରିକ୍ୱେଷ୍ଟ କରୁଛି, Payal Talkies movie and all Brahmapur.
ପ୍ରକାଶ ବହୁତ ଆନ୍ଦୋଳନ କରୁଛନ୍ତି, ଓଡ଼ିଆ ପିକ୍ଚରକୁ ରିଲିଜ୍ କରେଇ ଦେଉନାହାନ୍ତି ତ।
ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଚାଲିବା ବହୁତ ମୁସ୍କିଲ। ଏଣୁକରି ଏକ୍ଜିକ୍ୟୁଟର ମାନେ ଓଡ଼ିଆ ଦୁଇଟା ତିନିଟା ଲୋକ ହଲ୍ରେ ରହୁଛନ୍ତି। ଓଡ଼ିଆ ଭଲ ମେକିଂ କରୁନାହାନ୍ତି, ଓଡ଼ିଆ ହିରୋ ବି ନାହାନ୍ତି, ହିରୋଇଣୀ ନାହାନ୍ତି। ଏଣୁକରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଏତେ ଖରାପ ଚାଲିଛି। ଆଗେ 100 ଦିନ, 50 ଦିନ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଚାଲିବାର, ଓଡ଼ିଆ ମା ଭଉଣୀମାନେ ସବୁ ଆସିକି ହଲ୍ରେ ପଶି ଜମାଟ ହୋଇ ରହୁଥିଲେ। କିନ୍ତୁ ଆଜିକା ଟାଇମ୍ରେ କରୋନା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁରା ଏତେ ତଳକୁ ଦବି ଯାଇଛି, ତାର ଅକଳନା ନାହିଁ। ଏକ୍ଜିବ୍ୟୁଟର ଚଲେଇବ କେମିତି? ଏକ୍ଜିବ୍ୟୁଟର ଦୁଇଟା ତିନିଟା ଲୋକ ସିନେମା ହଲ୍କୁ ଆସୁଛନ୍ତି, ସିନେମା ହଲ୍ ଚାଲିବ କେମିତି?
ଦାସ ବାବୁ, ଦାସ ବାବୁ, ଆସ, ଆସ।
ଓଡ଼ିଆ ଫିଲ୍ମ ଦୁଇଟା ତିନିଟା ଲୋକରେ ହାଉସ୍ ଚଲାଉଛନ୍ତି ବାଧ୍ୟତାମୂଳକ। କିନ୍ତୁ ଏହି ଦଶମ ଶ୍ରେଣୀଟା ଯେଉଁ ଫିଲ୍ମଟା କରିଛନ୍ତି
ରାଜାଡି
ଙ୍କର ଭଲ ହେଇଛି, ପିଲାମାନେ ଦେଖିବା ପାଇଁ ସୁଯୋଗ ମିଳିଛି। କିନ୍ତୁ ତାକୁ ରିଲିଜ୍ କରିବାକୁ ସମସ୍ତେ ଚାହାନ୍ତୁ। ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଦଶମ ଶ୍ରେଣୀ ଯେଉଁ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଆଗାମୀ ଦିନରେ ବି ରିଲିଜ୍ ହେଇପାରେ, କିନ୍ତୁ ଆପଣ ଏଇ ଫିଲ୍ମଟି ଦେଖିଲେ ଆପଣ ମନ ମୁଗ୍ଧ ହେବ।
ଯେହେତୁ ବାବୁସାନଙ୍କର ଦମନ ଆସିଥିଲା, ପ୍ରତୀକ୍ଷା ଆସିଥିଲା, ପୁଣି ସବ୍ୟସାଚୀଙ୍କ ମୁଭି ବି ଆସିଥିଲା, ତ ଆଜିକା ସମୟରେ ଜେନେରେସନ୍ର ମୁଭି ମଧ୍ୟ ଚେଞ୍ଜ ହେଲାଣି, ପିଲାମାନଙ୍କର ମୁଭି ଦେଖିବା ଷ୍ଟାଇଲ୍ ଚେଞ୍ଜ ହେଲାଣି, ସେ ଉପରେ ମଧ୍ୟ ନିଛକ କାହାଣୀ ଉପରେ ଓଡ଼ିଆ ମୁଭି ତିଆରି ହେଉଛି। ତଥାପି ଆମେ ଦେଖିବାକୁ ପାଉଛୁ କେତେ ହଲ୍ରେ ଲାଗୁଛି ଓଡ଼ିଆ ମୁଭି, କେତେ ହଲ୍ରେ ଲାଗୁନି। କାହିଁକି? ଆ ପଛର କାରଣ କ'ଣ?
ଦେଖନ୍ତୁ, ଦମନ ଚାଲିବାର କାରଣ ହେଉଛି ମାଲକାନଗିରିରେ ଯେଉଁ ମ୍ୟାଲେରିଆ ରୋଗରେ ଯେଉଁ ପୀଡ଼ିତମାନେ ଥିଲେ, ସେଇ ପୀଡ଼ିତକୁ ଆଜି ଅନୁଭବ ବାବୁସାନଙ୍କ ପିକ୍ଚର ଦମନ ବହୁତ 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 ଲୋକ, ବଡ଼ ବଡ଼ ଲୋକମାନେ ଆସି ଦେଖିଛନ୍ତି। କାହିଁକି ସେ ଚଳଚ୍ଚିତ୍ରଟି ଏମିତି ମେକଅପ୍ କରିଥିଲେ, ପବ୍ଲିକକୁ ବଡ଼ ଭଲ ଲାଗିଲା ଏବଂ ପବ୍ଲିକ ବି ବହୁତ ଟ୍ରୁ ଷ୍ଟୋରିଟା, ଏଇଟା ଟ୍ରୁ ଷ୍ଟୋରି ଯୋଗୁଁ ଚାଲିଲା। ଦମନ ଏକ ସେପାରେଟ୍ ଷ୍ଟୋରି। ଆଉ ଓଡ଼ିଆ ଫିଲ୍ମ ନ ଚାଲିବା କାରଣ ହେଉଛି ଆମର ଓଡ଼ିଆ ଭାଇମାନେ, ଓଡ଼ିଆ ପ୍ରଡ୍ୟୁସରମାନେ ଏତେ ପିକ୍ଚର ବନାଉଛନ୍ତି, କାହିଁ ବାବୁସାନକୁ ନେଉନାହାନ୍ତି, ଅନୁଭବକୁ ନେଉନାହାନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି। ଯିଏ ହେଲେ ହିରୋ ହେଇଯିବ, ଯିଏ ହେଲେ ହିରୋ ହେଇଯିବ, ହିରୋଇନ ପର୍ଦ୍ଦା ଲୋକ ଦେଖିବାକୁ ଆସିବେ। କ୍ୟାମେରା, ଡିଜିଟାଲ କ୍ୟାମେରାରେ 3 ଲକ୍ଷ 4 ଲକ୍ଷ କ୍ୟାମେରାରେ ଫିଲ୍ମ ସୁଟିଂ କରୁଛନ୍ତି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ ଥିଲେ।
ଓଡ଼ିଆ ପ୍ରଡ୍ୟୁସର ଭାଇମାନେ ଭଲ ଭଲ ଆର୍ଟିଷ୍ଟ ଆଣିକି ପିକ୍ଚର ବନାନ୍ତୁ, ସେ ଓଡ଼ିଆ ପୁଣି ଆଗକୁ ଫେରି ଆସିବ। ମୋର କହିବା ଅନୁରୋଧ ଯେ ଓଡ଼ିଆ ପ୍ରଡ୍ୟୁସର ମାନେ କୋଟି 1.5 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଆରେ ହିରୋ କାହିଁ, ହିରୋଇନ କାହାନ୍ତି?
ତାହେଲେ ଆପଣ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ହିରୋ ନାହାନ୍ତି?
ନାହାନ୍ତି ବିଲକୁଲ। ସେଥିପାଇଁ ପୁରା ଆମର ଯେଉଁ କର୍ମୀ, ଆମର ଦର୍ଶକ ବନ୍ଧୁମାନେ ସିନେମା ହଲ୍କୁ ଆସିବାକୁ ଭୁଲିଗଲେ। ଏଣୁକରି କାହାକୁ ଦାୟିତ୍ୱ, କାହାକୁ ଖରାପ କହିବାର ଆମର କୌଣସି ଅସୁବିଧା ନାହିଁ।